ମଣିଷଟେ, ବହୁତ ପଜିଟିଭରେ କରିଥିଲି କଥାଟିକି। ଯଦି କାହାକୁ ତାହା କଷ୍ଟ ଦେଇଛି, ତ ସେଥିପାଇଁ ମୁଁ କ୍ଷମା ମାଗୁଛି, ଠିକ୍।
ମାନେ ଇଏ ହିରୋ ନିଜକୁ କହୁଛି, ଇଏ ତାଠୁ ଜିରୋ ହେଉଛି ବର୍ତ୍ତମାନ।
ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିବା ପପୁ ପମ୍ପମ୍ଙ୍କର ଭିଡ଼ିଓଟି ତାହା ବିବାଦର ଘେର ପାଲଟିଛି। ଏହି ଘେର ବା ବିବାଦକୁ ନେଇ ସାରା ଓଡ଼ିଶାରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି। ରାନୁ ମଣ୍ଡଳଙ୍କ ଗୀତକୁ ନେଇ କରିଥିବା ଡୁପ୍ଲିକେଟ୍ ଭିଡ଼ିଓ ବା କପି କରିଥିବା ଭିଡ଼ିଓରେ ଅଭିନୟ କରିଥିବା ପପୁ ପମ୍ପମ୍ଙ୍କ ନାମରେ ଏକ ବିବାଦ ସୃଷ୍ଟି ହୋଇଛି, ଯାହାକି ସମସ୍ତଙ୍କ ମନରେ ଏକ ଦୁଃଖର ବିଷୟ ପାଲଟିଛି ଏବଂ ସମସ୍ତେ ମଧ୍ୟ ପପୁ ପମ୍ପମ୍ଙ୍କ ବିବାଦରେ ସାମ୍ନା ଅଛନ୍ତି। ତେଣୁ କେହି ପପୁ ପମ୍ପମ୍ଙ୍କୁ ସମସ୍ତେ ଭଲ ପାଉଥିଲେ ମଧ୍ୟ ସମସ୍ତେ ପପୁ ପମ୍ପମ୍ଙ୍କୁ ବର୍ତ୍ତମାନ ନିନ୍ଦା କରୁଛନ୍ତି। କାରଣ ଗୋଟେ ଅଲିଉଡ଼ ଜଗତରେ ଏପରି ଏକ ହିରୋ କଳାକାର, ଯିଏକି ହିରୋରୁ ଜିରୋ ପାଲଟିଥିବା ଏକ କଳାକାର ଏମିତି କରିବ ବୋଲି ଯାହା ବିଶ୍ୱାସ ନଥିଲା। ଗୋଟେ ମହିଳା ଜଣକ ଜିରୋରୁ ହିରୋ ପାଲଟୁଥିବା ବେଳେ କିନ୍ତୁ ଗୋଟେ ହିରୋଟିଏ ଜିରୋ ପାଲଟୁଛନ୍ତି। ଆସନ୍ତୁ ଦେଖିବା କାହିଁକି କହିଲେ ସମସ୍ତ ବ୍ୟକ୍ତିବିଶେଷମାନେ ବା ପବ୍ଲିକ ମାନେ ତାଙ୍କର ମତ ମଧ୍ୟ କମେଣ୍ଟ ମଧ୍ୟ ବହୁତ ଗୁଡ଼ାଏ ଦେଇଛନ୍ତି। କିନ୍ତୁ କ'ଣ ପାଇଁ? କିନ୍ତୁ ପପୁ ପମ୍ପମ୍ଙ୍କ କହିବା ମୁତାବକ ସେ ଭିଡ଼ିଓଟି ଲୋକପ୍ରିୟତା ଯୋଗୁଁ କରିଥିଲେ। ଯେହେତୁ ଏ ଭିଡ଼ିଓଟି ସାରା ଇଣ୍ଡିଆରେ ମଧ୍ୟ ଫେମସ୍ ବା ଲୋକପ୍ରିୟ ହୋଇଥିଲା, ଆହୁରି ଲୋକପ୍ରିୟ ହେବା ପାଇଁ ଠିକ୍ ସେହିପରି କପି ଭର୍ସନ୍ କରିଥିଲେ ପପୁ ପମ୍ପମ୍। କିନ୍ତୁ ପପୁ ପମ୍ପମ୍ ଯଦି ସେହିପରି ଭିଡ଼ିଓଟି କପି କରିଛନ୍ତି, ତେବେ ତାଙ୍କ ପ୍ରତି କାହିଁକି ରହୁଛି ବିବାଦ? ଏ ନେଇ ସମସ୍ତଙ୍କ ମନରେ ଗୋଟିଏ ଆଶଙ୍କା ରହିଛି। କିନ୍ତୁ ପପୁ ପମ୍ପମ୍ଙ୍କ କହିବା ଅନୁଯାୟୀ ଏ ଭିଡ଼ିଓଟି ଆହୁରି ଲୋକପ୍ରିୟତା କରିବା ପାଇଁ ସେ ଭିଡ଼ିଓଟିକୁ ତିଆରି କରିଥିଲେ, କିନ୍ତୁ ଏ ଭିଡ଼ିଓଟି ବିବାଦର ସାମ୍ନା କରିଛି। କିନ୍ତୁ ଏ ଭିଡ଼ିଓଟି ଯଦି କାହାକୁ କଷ୍ଟ ଦେଇଥାଏ, ତେବେ ସେଥିପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି ହାସ୍ୟ ଅଭିନେତା ପପୁ ପମ୍ପମ୍। ସେ ମଧ୍ୟ କହିଛନ୍ତି କି ଯେ ଏ ଭିଡ଼ିଓଟି କୌଣସି ମନ୍ଦ ଉଦ୍ଦେଶ୍ୟ ନେଇ କହିନାହାନ୍ତି। ଯଦି ବି ଭିଡ଼ିଓଟି କାହାକୁ କଷ୍ଟ ଦେଇଥାଏ, ତେବେ ମୋତେ କ୍ଷମା କରିଦେବ। ତେବେ ଆପଣମାନଙ୍କୁ କ'ଣ ନଜର ଆସୁଛି, ତାହା ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ପପୁ ପମ୍ପମ୍ ଏପରି କରିବାଟା ଠିକ୍ ଥିଲା ନା ଭୁଲ ଥିଲା? ଯଦି ବି ଭୁଲ ଅଛି, ସେ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି। ତେଣୁ ଆପଣଙ୍କ ମତାମତ କ'ଣ, ଆମ କମେଣ୍ଟ ମାଧ୍ୟମରେ ଏବେ ହିଁ କମେଣ୍ଟ ଦିଅନ୍ତୁ। ପପୁ ପମ୍ପମ୍ଙ୍କର ଏପରି ଭାଇରାଲ କରିଥିବା ଭିଡ଼ିଓଟି କ'ଣ ସତରେ ତୁମକୁ ଭଲ ଲାଗୁଛି ନା ମନ୍ଦ ଉଦ୍ଦେଶ୍ୟ ଆପଣଙ୍କୁ ପ୍ରକାଶ କରୁଛି, ତାହା ଆମ କମେଣ୍ଟ ମାଧ୍ୟମରେ ଆଜି ହିଁ କମେଣ୍ଟ ଦିଅନ୍ତୁ। ଯଦି ଆମର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ହିମେଶ ରେଶମିଆଙ୍କ ସାଙ୍ଗରେ ତାଙ୍କର ଏବେ ଗୋଟେ ଗୀତ ତେରି ମେରି ବହୁତ ପପୁଲାର ହେଲା। ହଜାର ହଜାର ଲୋକ ତାଙ୍କୁ ସମର୍ଥନ କଲେ। ବମ୍ବେରେ ସଲି ତାଙ୍କୁ ସମର୍ଥନ ମିଳିଲା। ଆମ ଓଡ଼ିଶାରେ ବି ବହୁତ ଓଡ଼ିଆ ଲୋକ ତାଙ୍କ ପାଇଁ ସମର୍ଥନରେ ଗୀତ ଗାଇଲେ। ତ ସେମିତି ଜଣେ ସାଧାରଣ ସ୍ତରରୁ ଅସାଧାରଣ ସ୍ତରକୁ ଯାଇଥିବା ଜଣେ କଳାକାରଙ୍କ ପାଇଁ ମୁଁ ଏବଂ ମୋର ବନ୍ଧୁ ସାନ ଭାଇ ଗିଟୁ ଆମେ ଗୋଟେ ଭିଡ଼ିଓ କଲୁ। ତାଙ୍କ ଭଳିଆ ରୂପ ନେଇ ତାଙ୍କରି ଗୀତଟିକୁ ଆମେ ଗାଇଲୁ, ଯାହାଦ୍ୱାରା ସେ ଗୀତଟି ଆହୁରି ଲୋକପ୍ରିୟ ହେବ। ଜଣେ କଳାକାର ଜଣେ କଳାକାର ପ୍ରତି ଇଏ ଗୋଟେ ଉପହାର, ଇଏ ଗୋଟେ ଶୁଭେଚ୍ଛା। ଏଇ ଉଦ୍ଦେଶ୍ୟ ନେଇ ଆମେ କରିଥିଲୁ। ବଟ୍ ପରେ ତାହା ବିବାଦ ଭିତରକୁ ଆସିଲା ଭଳିଆ କଥା କିଛି ଲୋକ କହିଲେ। ବାଛିଲେ ଆଜ୍ଞା ସବୁ କଥାରୁ ଦୋଷ ବାହାରିବ। ଲୋକ ତ ଭଗବାନ କରିବି ଦୋଷ ବାଛନ୍ତି। ମୁଁ ତ ମଣିଷଟେ, ବହୁତ ପଜିଟିଭରେ କରିଥିଲି କଥାଟିକି। ଯଦି କାହାକୁ ତାହା କଷ୍ଟ ଦେଇଛି, ତ ସେଥିପାଇଁ ମୁଁ କ୍ଷମା ମାଗୁଛି, ଠିକ୍। କିନ୍ତୁ ଭଲ କଥାକୁ ଭଲରେ ନିଅନ୍ତୁ। ସବୁ କଥାରେ ବିତର୍କ ଉଠାଇଲେ ଭଲ କଥା ନୁହଁ। ଜୟ ଜଗନ୍ନାଥ।